ମୁଇଁ ହଉଛେ ହିରୋମୁଣ୍ଡା କୀର୍ତ୍ତନ ଗାୟକ, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଜଣେ ସକ୍ରିୟ କଳାକାର। ଆର୍ ଆପଣମାନେ ଜାଣିଥିବେ, ମୋର୍ ନାଁ ହଉଛେ ଦୁର୍ଯ୍ୟୋଧନ ଛନ୍ଦ, କିନ୍ତୁ କୁଲିଆ କେଦୁ ବେଲେ ସବେ ଜାନସନ୍। ତ ମୋତେ ଏତି ଆଜି ଗୋଟେ ଏନ୍ତା ବାଧୁଛି ଯେ ଆମର ସମ୍ବଲପୁରୀ ଭାଷାକେ ଆମ ପୂର୍ବ ଓଡ଼ିଶାର ଭାଷାଜ୍ଞ ଗୁଡ଼ାକ ଯେନ୍ ଅସମ୍ମାନ କରିଛନ୍, ସେଥିଲାଗି ମୋତେ ଟିକେ କହିବାର୍ ଲାଗି ବାଧ୍ୟ ହେଲି। ରୂପଶ୍ରୀ ପଣ୍ଡା ଗୋଟେ ଆମର ସମ୍ବଲପୁରୀ ଭାଷାକେ ଗୋଟେ ଷଣ୍ଢର ଗୁହ ବୋଲିକି ସେମାନେ ପ୍ରମାଣ ଦେଇଛନ୍, କିନ୍ତୁ ଏଇଟା ନୁହେଁ ବାବୁ। ଆମର କୋଶଳୀ ସେନା, ଆମର କୋଶଳୀ ଭାଷା, ଆମର କୋଶଳୀ କଥା କେଡ଼େ ମଧୁର ଯେ କଟକେ ନା ବୁଝିପାରନି କଥା। ଆମର ଗଙ୍ଗାଧର ମେହେର ଲେଖିଛନ୍, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତ ଏମାନେ ଅଜ୍ଞାନରେ ରହିଛନ୍ ତାଲ, କିନ୍ତୁ ଭାଷା ହେଉଛି ମହାନ, ଭାଷା ହେଉଛି ସ୍ୱର୍ଗ। ଭାଷାର ଲାଗି ଆମେ ଆଜି ସମ୍ବଲପୁର ଅଣ୍ଡରରେ ଯେତେ ଅଛି ଆମର 11ଟା ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶାରେ, ଆମେ ସମସ୍ତେ ଭାଷାର ଲାଗି ଲଢ଼େଇ କର୍ମା। ଆର୍ ଆମର କୁଶଳ ସେନାମାନଙ୍କୁ ମୁଇଁ ଜାଗ୍ରତ କରୁଛେଁ ଯେ କୁଶଳ ସେନା ଭାଇମାନେ ଜାଗ୍ରତ ରହ, ଯେ କଟକି ଭାଷା ହିଁ ଆମେ ନାଇଁ ମେସୁଁ, କୌଣସି ଗୀତରେ ନାଇଁ ମେସୁଁ, କୌଣସି ନାଟକରେ ନାଇଁ ମେସୁଁ, କୌଣସି ଆମର ଯେତ୍କି ତାମାନେ କଳା ଅଛି, ଏ କଳାରେ ଆମେ କଟକି ଭାଷା ହିଁ ନାଇଁ ମିଶୁଁ। ସମସ୍ତେ କଟକି ଭାଷାକେ ବର୍ଜନ କରୁ। କିନ୍ତୁ ସାହିତ୍ୟ ଭାଷା ହେଉଛି ମହାନ, ବୁଝିଲି। କିନ୍ତୁ ସମସ୍ତଙ୍କର ଓଡ଼ିଶାବାସୀର ସମସ୍ତଙ୍କର ମାତୃଭାଷା, କିନ୍ତୁ ମାତୃଭାଷାକେ ସେମାନେ ମହାନ ଦଉଛନ୍, କିନ୍ତୁ ଆମର ମାତୃଭାଷାକେ ସେମାନେ ଷଣ୍ଢ ଗୁହ ବୋଲି ଯେନ୍ ଭାବୁଛନ୍। ଆମର କୋଶଲ ସେନାମାନଙ୍କୁ ମୁଇଁ ଭାଇମାନଙ୍କୁ ଅନୁରୋଧ କରୁଛେଁ ଯେ କଟକିଆ ହିଁ ପ୍ରବେଶ କରି ନାଇଁ ଦିଅ, କଟକିଆ ହିଁ ଦମନ କର୍ମା, କଟକି ଭାଷା ଆମେ ନାଇଁ କହୁ। ଆଉର୍ ଗୋଟେ କଥା, ସମ୍ବଲପୁରୀ ଭାଷା ଥି କହବାର୍ ଲାଗି ଗଲେ କୌଣସି ଓଡ଼ିଆ ତାମାନେ ଫିଲ୍ମ ନ ଆମେ ଚାନ୍ସ ନାଇଁ ଦେଉ ବୋଲି କଟକିଆ କହୁଛନ୍, କିନ୍ତୁ ଏନ୍ତା ଗୋଟେ ସମୟ ଆଇବା, ଦେଖୁନ୍, ଆମର ଯେନ୍ ଅଛେ ଫଟାଇ ଖାଇଲି ବେଲ, କେନ୍ତା ସୁପରହିଟ୍ ଗୀତଟେ, ଆଦିମ ବିଚାର ଭୁଖା ଶଲା ବୁଢ଼ା, ସେମାନେ ବି କେନ୍ତା କରିଛନ୍। ହେ କଟକେ ସବେ ଆମର୍ ନିକେ ଆଇବେ, ସବେ ହଲିଆ ଗୁତି ଭଳିଆ ଖଟବେ। ଆମେ ଦିନେ ହେତାକୁ ହଲିଆ ଗୁତି ମିତାର ଖଟାମା ଯେ ହେମାନେ କଟକି ନାଇଁ ଜାନିପାରନ୍। କାଏଁଥିର୍ ଲାଗି କହ ଯେ ଆମର ସମ୍ବଲପୁରୀ ଭାଷାର ଯେ କଟକିଆର ଯେଡ଼େ ବି କଳାକାର ହଉ, ଯେଡ଼େ ବି ଜ୍ଞାନୀ ହଉ, ଗୋଟେ ଭାଷାର ସମାଧାନ କରୁ। ଗୋଟେ କ୍ୱେଶ୍ଚନ୍ କରୁଛେ ମୁଇଁ ସମ୍ବଲପୁରୀ ଭାଷା ଥି। ପାନ୍ତି ବୁହାର ତଲକେ, ଗୁତି ବର୍ଗାର ଉପରକେ, ଇଟା ଘଡ଼ି ଥି କେତେ ଟାଇମ୍ ହୁଏ ଯେ କେନ୍ କଟକିଆ କହେବା ଯେ କହୁ। ଆର୍ ଯଦି କହି ନା ପାରବା, ମୁଇଁ ସାହିତ୍ୟରେ କହେମି, କମେଣ୍ଟ କରୁ। ସେ ଯଦି କହି ନା ପାରବା, ସରେଣ୍ଡର କରୁ। ଯେଡ଼େ କଳାକାର ବି ହଉ, ପାନ୍ତି ବୁହାର ଉପରକେ, ଗୁତି ବର୍ଗାର ତଲକେ, ଇଦି ଘଡ଼ି ଥି କେତେ ଟାଇମ୍ ହେଇଥିବା, କଟକିଆ କଳାକାର, ଯେଡ଼େ କଳାକାର, ମହାନ କଳାକାର ବିଲ୍ କହୁ, ସାହିତ୍ୟ ଭାଷାରେ କହୁ, କେତେ ଟାଇମ୍ ହେଇଥିବା ଯେ। ଆର୍ ଯଦି କହି ନା ପାରବା, ମୁଇଁ ସରେଣ୍ଡର କରୁ, ମୁଇଁ ଫେର୍ ଡିକ୍ଲେୟାର କରମି ଯେ କେତେ ଟାଇମ୍ ହେଇଥିବା ଘଡ଼ି ଥି। ଆର୍ ଷଣ୍ଢ ଗୁହୁକେ କାଣା ଯେ ଆମକୁ ଟିକେ ବତାବା ସେ କିଏ ଯେ ରୂପଶ୍ରୀ ପଣ୍ଡା। ଆମର ଅଞ୍ଚଳରେ ବି କଳାକାର ଅଛୁଁ, ରୂପଶ୍ରୀ ପଣ୍ଡାର ବାପ ଭଳିଆ କଳାକାର ଅଛୁଁ। ଆମକୁ କାଣା ସେ ଷଣ୍ଢ ଗୁହୁ ବୋଲି ଭାବୁଛେ? ଦେଖାଯିବା। ସେ ପଶ୍ଚିମ ଓଡ଼ିଶାର ସବୁ କଳାକାରମାନଙ୍କର ସେ ଦିନେ ଗୁହୁ ଖୁଆମୁ ହେତାକେ, ଆସିକରି ଆମର ଠାରେ ମୁଡ଼ିଆ ମାରବା, ଆର୍ ଗୁହୁ ପାନ୍ ପିଆମୁ, ଇଟା ଚାହା ବୋଲି ପିଇ ବଲମୁ ହେତାକେ।